ଜାତୀୟ କ୍ରୀଡ଼ା ଦିବସ ପାଳନ ଉଦ୍ଦେଶ୍ୟରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସାଇକ୍ଲୋଥନ। ଅଗଷ୍ଟ 29 ତାରିଖରେ ସମଗ୍ର ଦେଶରେ ପାଳିତ ହେବାକୁ ଯାଉଥିବା ଜାତୀୟ କ୍ରୀଡ଼ା ଦିବସ ପରିପ୍ରେକ୍ଷୀରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସମଗ୍ର ଦେଶରେ ଆୟୋଜିତ ହୋଇଛି ସାଇକ୍ଲୋଥନ। ଅନୁରୂପ ଭାବେ ମଞ୍ଚର ବାଲେଶ୍ୱର ଶାଖା ପକ୍ଷରୁ ସହରର ମିଶନ ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ସାଇକ୍ଲୋଥନକୁ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସଦର ବିଧାୟକ ମାନସ କୁମାର ଦତ୍ତ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ନିୟମିତ ଶାରୀରିକ ଅଭ୍ୟାସ ନିମନ୍ତେ ସାଇକେଲ ଚାଳନା ଏକ ଉତ୍ତମ ବ୍ୟାୟାମ। ସମ୍ପ୍ରତି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ସାଇକେଲକୁ ଭୁଲିବାକୁ ବସିଥିବା ବେଳେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସାଇକେଲ ଚାଳନାକୁ ଅଭ୍ୟାସରେ ପରିଣତ ପାଇଁ ଉଦ୍ୟମକୁ ଉଭୟ ଅତିଥି ପ୍ରଶଂସା କରିଥିଲେ। ସୁସ୍ଥ ଓ ନିରୋଗ ରହିବା ପାଇଁ କ୍ରୀଡ଼ା ଅଭ୍ୟାସ ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ କ୍ରୀଡ଼ାକୁ ପ୍ରୋତ୍ସାହନ ସହ ଯୁବବର୍ଗଙ୍କୁ ଦକ୍ଷତା ସମ୍ପନ୍ନ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆ ଅଭିଯାନ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ସେମାନେ କହିଥିଲେ।
ମାରୱାଡ଼ି ଯୁବ ମୋର୍ଚ୍ଚା ତରଫରୁ ଆଜି ଯେଉଁ ସାଇକେଲ ରାଲି କରିଛନ୍ତି, ଆମେ ଧନ୍ୟବାଦ ଦେବା। ଲୋକ ସାଇକେଲକୁ ଭୁଲିଗଲେଣି। ଯେମିତି ମୋବାଇଲ ଆଇଲା ବେଳକୁ ସବୁ ଲୋକ ଆଇନା ଭୁଲିଗଲେଣି, ଅନ୍ୟ କିଛି ଭୁଲିଗଲେଣି, ସେଇଭଳି ସାଇକେଲ ଲୋକ ଭୁଲିଗଲେଣି। ସାଇକେଲ ଫିଜିକାଲ ଫିଟନେସ୍ ରଖିବା ପାଇଁ ଏକ ମାଧ୍ୟମ। ମୁଁ ଧନ୍ୟବାଦ ଦେମି ବାଲେଶ୍ୱର ଯେଉଁ ଯୁବ ମୋର୍ଚ୍ଚା, ମାରୱାଡ଼ି ଯୁବ ମୋର୍ଚ୍ଚା ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କରୁଛନ୍ତି, ଅନେକ କରୁଛନ୍ତି। ଏଇଟା ଗୋଟେ ସାଇକେଲ ରାଲି କରିଛନ୍ତି। ଇଏ ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଇଏ ଗୋଟେ ପୁରସ୍କାର ତ ଗୋଟେ ବାହାନା, କିନ୍ତୁ ଆକ୍ଚୁଆଲି ଫିଟନେସ୍ ରହିବା ପାଇଁ ଯେଉଁ ସାଇକେଲ ରାଲି କରିଛନ୍ତି, ଗୋଟେ ଛୋଟ ଆମର ଜ୍ୟୋତି ହସ୍ପିଟାଲ ପାଖରୁ ଏଟା ଫେର ରିଟର୍ଣ୍ଣ କରିବ। ଭାରି ବଢ଼ିଆ, ତାଙ୍କୁ ସ୍ୱାଗତ କରୁଛୁ। ଏଭଳି କାର୍ଯ୍ୟକ୍ରମ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ।
ସାଧୁବାଦ ଜଣାଉଛି। ଆପଣ ଦେଖିଥିବେ କେତେ ସଂଖ୍ୟାରେ ସାଇକେଲ ଆରୋହୀ ଆମର ପିଲାମାନେ, junior, sub junior, senior category ବି ସେମାନେ ଆସିଥିଲେ। ବାସ୍ତବିକ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆଜି ଦିନରେ ପରିବେଶର ଯେଉଁ ସନ୍ତୁଳନ ରହୁନାହିଁ, ବିଶେଷ କରିକି ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସାଇକ୍ଲିଂ ହେଉଛି ବେଷ୍ଟ। ତ ଏଇଭଳିଆ କାର୍ଯ୍ୟକ୍ରମ ମାନ ଆୟୋଜନ କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଯେଉଁ ସାଇକେଲର ରୁଚି ଧୀରେ ଧୀରେ କମିଯାଉଛି, ଏଇଟା ବଢ଼ିବ। ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଯେଉଁ ଆରୋହୀମାନେ ଆଜି ଏଥିରେ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ଏ ପ୍ରକାର କାର୍ଯ୍ୟକ୍ରମ ନିକଟ ଭବିଷ୍ୟତରେ ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ କରନ୍ତୁ ବୋଲି ମଧ୍ୟ ଆହ୍ୱାନ କରୁଛୁ।
ତେବେ ରବିବାର ସକାଳେ ପ୍ରବଳ ବର୍ଷା ସତ୍ତ୍ୱେ ଶତାଧିକ ସାଇକେଲ ଆରୋହୀ ସାଇକ୍ଲୋଥନରେ ଅଂଶଗ୍ରହଣ ପାଇଁ ମିଶନ ପଡ଼ିଆରେ ପହଞ୍ଚିଥିଲେ। ଏହି ସାଇକ୍ଲୋଥନ ମିଶନ ପଡ଼ିଆରୁ ବାହାରି ସହର ପରିକ୍ରମା ସହ ଜୁନିୟର ବର୍ଗ ତାମୁଳିଆ ବ୍ରିଜ ନିକଟ ଓ ସିନିୟର ବର୍ଗ ଜ୍ୟୋତି ହସ୍ପିଟାଲ ନିକଟକୁ ଯାଇ ପୁଣି ମିଶନ ପଡ଼ିଆକୁ ଫେରିଥିଲେ। ଏଥିରେ ଜୁନିୟର ବର୍ଗରେ ସତ୍ୟଜିତ ଗୋଚ୍ଛାୟତ ପ୍ରଥମ ହୋଇଥିବା ବେଳେ ହର୍ଷିତ ନାୟକ ଦ୍ୱିତୀୟ ଓ ଓମ୍ ପ୍ରକାଶ ସ୍ୱାଇଁ ତୃତୀୟ ହୋଇଥିଲେ। ସେହିପରି ସିନିୟର ବର୍ଗରେ ସତ୍ୟଜିତ ସାହୁ ପ୍ରଥମ, ସନ୍ତୋଷ କୁମାର ବେହେରା ଦ୍ୱିତୀୟ ଓ ଶିରୀଷ କୁମାର ଜେନା ତୃତୀୟ ସ୍ଥାନରେ ସାଇକ୍ଲୋଥନ ସାରିଥିଲେ। ପରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାଇକ୍ଲୋଥନର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଓଡ଼ିଶାରୁ ବାଇକ୍ ଯୋଗେ ସଫଳତାର ସହ ଲଣ୍ଡନରେ ପହଞ୍ଚିଥିବା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଇକ୍ ରାଇଡର କୃଷ୍ଣଚନ୍ଦ୍ର ଶତପଥୀଙ୍କୁ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାରୱାଡ଼ି ଯୁବା ମଞ୍ଚର ଜାତୀୟ ରାଜନୈତିକ ଫୋରମର ଚେୟାରମ୍ୟାନ୍ ମୋହିତ ପୋଦାର ଏଥିରେ ଉପସ୍ଥିତ ରହି ସାଇକ୍ଲୋଥନ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
आज ऑल इंडिया मारवाड़ी युवा मंच की तरफ से ये साइक्लोथॉन का प्रोग्राम हो रहा है, जो कि सिर्फ बालासोर में नहीं, पूरे देश भर में हो रहा है। आज लगभग पूरे इंडिया में अगर मैं बात करूँ तो 2 लाख पार्टिसिपेंट्स हैं साइक्लोथॉन प्रोग्राम में और ये युवा मंच का एक बहुत बड़ा प्रोग्राम है, जो कि प्रतिवर्ष मनाया जाता है। और इसको हम जो है एक प्रकल्प के हिसाब से लेके चल रहे हैं कि मतलब एक मैसेज जाए कि फिट इंडिया हो और फिट इंडिया हमारे साथ जुड़ा हुआ है। हम पूरे इंडिया में, देश भर में 851 ब्रांचेस में साइक्लोथॉन करवा रहे हैं। बालासोर में भी हम इसको हर साल देखते हैं कि उत्साह बढ़ता है, बच्चे हमसे पहले पहुंच जाते हैं फील्ड में और रजिस्ट्रेशन की मात्रा हर साल बढ़ती जा रही है। इस साल कुछ बारिश के कारण कम हुआ है, बट आशा है कि ऐसे ही आगे भी उत्साह बढ़ा रहेगा और हम जो स्लोगन, जो मैसेज लेके चल रहे हैं, उसको लेके चलते रहेंगे।
ବାଲେଶ୍ୱର ଶାଖା ସଭାପତି ନିଖିଳ ଖଣ୍ଡେଲୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଇକ୍ଲୋଥନର ଆବାହକ ରୋହିତ ଅଗ୍ରୱାଲ, ଆଇପିପି ଅଙ୍କିତ ଖଣ୍ଡେଲୱାଲ, ମଞ୍ଚର ସମ୍ପାଦକ ଶେଖର ସିଂହାନିଆ, କୋଷାଧ୍ୟକ୍ଷ କେଶବ ମୋଦି ପ୍ରମୁଖଙ୍କ ସହ ମାରୱାଡ଼ି ଯୁବ ମଞ୍ଚର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆମର ଏଇଟା ଫୋର୍ଥ ଇୟର୍ ଅଛି ସାଇକ୍ଲୋଥନ୍ର। ମାରୱାଡ଼ି ଯୁବା ମଞ୍ଚର ପ୍ରତ୍ୟେକ ବର୍ଷ ଆମେ ଅର୍ଗାନାଇଜ୍ କରୁ। ଆଉ ଏ ବର୍ଷ ଆମର ଏବେ ପାଖାପାଖି 180 ପାର୍ଟିସିପେଣ୍ଟସ୍ ରେଜିଷ୍ଟର୍ଡ ଅଛନ୍ତି, ଯେଉଁମାନେ ଯାଇଛନ୍ତି ସାଇକେଲ ଧରିକି। ଏଇ ବର୍ଷା ପାଗ ପାଇଁ ଟିକେ ପାର୍ଟିସିପେଣ୍ଟସ୍ କମି ଯାଇଛନ୍ତି, କିନ୍ତୁ ଲାଷ୍ଟ ଇୟର୍ ଆମର ଆହୁରି ଅଧିକା ଥିଲେ। ଆଉ ଏ ବର୍ଷ ବି ଆମେ ଆଶା କରୁଥିଲୁ କି ପାଖାପାଖି 50% ଉପରେ ଆହୁରି ଲାଷ୍ଟ ଇୟର୍ ଠାରୁ ଅଧିକା ପାର୍ଟିସିପେଣ୍ଟ ହେବେ, କିନ୍ତୁ ହେଇପାରିଲେ ନାହିଁ ବର୍ଷା ଯୋଗୁଁ। ଯାହା ବି ହେଲେ ଯେତିକି ଆସିଛନ୍ତି ପାର୍ଟିସିପେଣ୍ଟ, we are happy, ଆମେ ଖୁସି ଅଛୁ। ଆଣ୍ଡ ଏଇଟା ଗୋଟେ ପ୍ରମୋଟ୍ କରିବା ପାଇଁ ମାରୱାଡ଼ି ଯୁବା ମଞ୍ଚ ତରଫରୁ for a healthy and fitted life with green environment. Green environment, motorcycle, car ଆମେ ବ୍ୟବହାର କରୁଛୁ, ପଲ୍ୟୁସନ୍ ହେଉଛୁ। ସାଇକେଲ ବ୍ୟବହାର କରିବା କଥା। ଛୋଟ ରୁଟ୍ରେ ଯିବା ପାଇଁ, ଘରୁ କିଛି ଗ୍ରୋସରୀ ଆଣିବା ପାଇଁ ଆମେ ବାଇକ୍ ଧରିକି ପଳାଉଛେ, କିନ୍ତୁ ଆମକୁ ସେ ସମୟରେ ବାଇକ୍ ୟୁଜ୍ ନ କରି ସାଇକେଲ ୟୁଜ୍ କରିବା କଥା।
Noor Jewellers, Nakshatra Diamond Jewelry. Wear your divine luck.
The all-new TVS Jupiter. Style meets excitement, performance meets mileage. Practicality meets comfort. Safety meets innovation. Technology meets convenience. The all-new TVS Jupiter 2024.
Sona Jewelry from the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, ଚିଡ଼ିଆପୋଲ, ବାଲେଶ୍ୱର। Phone number 8249394192, 06782266027।